ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କାମ କରିବ କାମ ବୈଜୟନ୍ତ ପଣ୍ଡା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଗର୍ବ ଗୌରବ ବୈଜୟନ୍ତ ପଣ୍ଡା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବୈଜୟନ୍ତ ପଣ୍ଡା welcome. କରିବ କାମ ବୈଜୟନ୍ତ ପଣ୍ଡା ଜିନ୍ଦାବାଦ, କେନ୍ଦ୍ରାପଡ଼ାର ଗର୍ବ ଗୌରବ ବୈଜୟନ୍ତ ପଣ୍ଡା ଜିନ୍ଦାବାଦ, କେନ୍ଦ୍ରାପଡ଼ାର ଗର୍ବ ଗୌରବ ବୈଜୟନ୍ତ ପଣ୍ଡା ଜିନ୍ଦାବାଦ, ସ୍ୱାଗତମ, ସ୍ୱାଗତମ, ବୈଜୟନ୍ତ ପଣ୍ଡା ସ୍ୱାଗତମ, welcome, welcome, Baijayant Panda welcome.
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବ୍ଲକର ପୂର୍ବତନ ଅଧ୍ୟକ୍ଷ, ମୁଁ ଅନୁରୋଧ କରିବି ସରୋଜ ଭାଇ ଯୋଉଠି ବି ଅଛନ୍ତି ମଞ୍ଚ ଉପରକୁ ଆସନ୍ତୁ। ପ୍ରଭାତୀ ମଲ୍ଲିକ, ଡେରାବିଶ ବ୍ଲକ ଅଧ୍ୟକ୍ଷା, ତାକୁ ଅନୁରୋଧ କରିବି ଆସିବେ ମଞ୍ଚ ଉପରକୁ। ଚିତ୍ତ ଚୌଧୁରୀ, ମଣ୍ଡଳ।
କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ନମସ୍କାର। ଆଜିର ଏହି କାର୍ଯ୍ୟକ୍ରମରେ ଯାହାଙ୍କୁ ଆମେ ଶୁଣିବା ପାଇଁ, ଯାହାଙ୍କର ଅପେକ୍ଷାରେ ଆମେ ସମସ୍ତେ ଅଛନ୍ତି,
ଆମେ ସମସ୍ତେ ସ୍ୱାଗତ କରି ହୁଳହୁଳି ଦେବା। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା। ବୈଜୟନ୍ତ ବାବୁ ଜିନ୍ଦାବାଦ, ଜିନ୍ଦାବାଦ। ବୈଜୟନ୍ତ ବାବୁ ଜିନ୍ଦାବାଦ, ଜିନ୍ଦାବାଦ। ତେଜେଶ୍ୱର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଦ୍ମଫୁଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି। ମା ମାନେ ସମସ୍ତେ ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ସମସ୍ତେ, ସମସ୍ତେ ହୁଳହୁଳି ଦିଅନ୍ତୁ। ମା ମାନେ, ଭାଇମାନେ ସମସ୍ତେ।
ଭାରତ ମାତା କି, ଭାରତ ମାତା କି, ନରେନ୍ଦ୍ର ମୋଦି କି, ପଦ୍ମ ଫୁଲ।
ଡେରାବିଶ ଗୋଲରହାଟ ପଞ୍ଚାୟତର ପ୍ରଶାନ୍ତ ସାଖୁଆ, ଗୌରାଙ୍ଗ ରଣା, ରମେଶ ଚନ୍ଦ୍ର ରାଉତ, ଅରିକ୍ଷିତ ସାହୁ, ପ୍ରମୋଦ ସାହୁ, ମୃତ୍ୟୁଞ୍ଜୟ ସାହୁ, ଭକ୍ତ ଭାଇ ସତ୍ୟଜିତ ବେହେରା ସମସ୍ତେ ଆସିବେ। ବାୟା ଭାଇ, ଗୋଲରହାଟ ପଞ୍ଚାୟତର ସମସ୍ତେ ଆସିବେ। ଆମର ଡେରାବିଶ ବଜାରର ସମ୍ପାଦକ, ବଜାର କମିଟି ସମ୍ପାଦକ ବାୟା ଭାଇ ଆଜି ଆମର ମିଶୁଛନ୍ତି, ମୁଁ ତାକୁ ମଧ୍ୟ ସ୍ୱାଗତ କରିବି। ପ୍ରଶାନ୍ତ ସାଖୁଆ, ତଳକୁସୁମା ପଞ୍ଚାୟତ, ବିଜୟ ସୁତାର, କେଦାର ଦାସ, ଆଶିଷ ରାଉତ, ହିମାଂଶୁ ପଣ୍ଡା ନେଇ ଆସନ୍ତୁ। ତଳକୁସୁମା ଯିଏ ରହିଲେ ଆସନ୍ତୁ। ବାବୁ ଛାଟୋଇ, ଦେବାଶିଷ ରାଉତ, ପ୍ରଶାନ୍ତ ମଲ୍ଲିକ, ତଳକୁସୁମା ପଞ୍ଚାୟତର ଯୋଉ ଭାଇମାନେ ଅଛନ୍ତି ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ। ତଳକୁସୁମା ପଞ୍ଚାୟତ, ତଳକୁସୁମା ପଞ୍ଚାୟତର ଭାଇମାନେ ଆସନ୍ତୁ। ଆହୁରି ପୁଣି ସନ୍ତୋଷ ରାୟ, ତଳକୁସୁମା ପଞ୍ଚାୟତ ଆସନ୍ତୁ ଉପରକୁ। ଭାଇ ଉପରକୁ ନିଅନ୍ତୁ। ସନ୍ତୋଷ ରାୟ, ଅନିରୁଦ୍ଧ ଓଝା, ସୁନୀଲ ଦାସ, ରବୀନ୍ଦ୍ର ଦାସ, ସେବକ ପରିଡ଼ା, କୁଳମଣି ବେହେରା, ସୁରେନ୍ଦ୍ର ସେଠୀ, ଗଜେନ୍ଦ୍ର ସ୍ୱାଇଁ, ଅବିନାଶ ସାମଲ, ଇଏ ସମସ୍ତେ ତଳକୁସୁମା ପଞ୍ଚାୟତର।
ତଳକୁସୁଆ ଆସନ୍ତୁ। ଆଉ କିଏ ତଳକୁସୁଆରେ ରହିଲେ ଆସନ୍ତୁ। ବର୍ତ୍ତମାନ ଜଳପୋକ ପଞ୍ଚାୟତ, ଜଳପୋକ ପଞ୍ଚାୟତର ଯୋଉମାନେ ବିଜୁ ମିଛ ଏ ପାଟକୁରା ମାଟିକୁ ଧୋକା ଦେବାର ଆପଣ ଦେଖିଛନ୍ତି। ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ମା ମାନେ ଯେତେବେଳେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ପାଟକୁରାର ବିକାଶ ପାଇଁ ଆଜି ଡେରାବିଶଠୁ ନେଇ ଗର୍ଦପୁରରୁ ନେଇକି ମାର୍ଶାଘାଇ ପର୍ଯ୍ୟନ୍ତ ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ଆଜି ପାଟକୁରାରେ ନା ଡାକ୍ତର ଅଛନ୍ତି ନା 5T ସ୍କୁଲର ସିସିଟିଭି ଲାଗିଛି, କିନ୍ତୁ କାମ କରୁନି। କିଛି ଦିନ ତଳେ ପାଟକୁରାରୁ ଦିଟା ପିଲା କୁଆଡ଼େ ହଜିଗଲେ, ସ୍କୁଲକୁ ଗଲୁ, ପଚାରିଲୁ, ଆଜ୍ଞା ସିସିଟିଭି କ୍ୟାମେରା ଟିକେ ଦେଖାନ୍ତୁ, କହିଲେ ସିସିଟିଭି କ୍ୟାମେରା ଅଛି କିନ୍ତୁ କ୍ୟାମେରା କାମ କରୁନି। ଏ ହେଉଛି ପାଟକୁରାର ବିକାଶ। ପାଟକୁରା ମାଟିର କୌଣସି ଗୋଟିଏ ପଞ୍ଚାୟତକୁ ଯାଆନ୍ତୁ ଆଉ ଟ୍ୟାପଟେ ଖୋଲି ଦିଅନ୍ତୁ, ପାଣି ବାହାରୁନି। ଟ୍ୟାପ୍ ଅଛି କିନ୍ତୁ ପାଣି ବାହାରୁନି। ସତ ନା ମିଛ? ଏ ପାଟକୁରା ମାଟିରେ ଆପଣ ଚାଲି ଯାଆନ୍ତୁ କୌଣସି ଡାକ୍ତରଖାନାକୁ, ଡାକ୍ତରଖାନା ଏଠି ଦିନ 10ଟାରୁ ଖୋଲେ, 12ଟାରୁ ସରିଯାଏ, ଡାକ୍ତର ଅଧା ଜାଗାରେ ଡାକ୍ତର ନାହାନ୍ତି। ସତ ନା ମିଛ? ପାଟକୁରା ମାଟି ଆଜି ଚିର ଅବହେଳିତ, ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ପାଟକୁରାରେ ଏଠି ଚାଲିଛି ପରିବାରବାଦର ଶାସନ। ଏଥର ପରିବାରବାଦ ଶାସନର ଶେଷ ହେବ ନା ନାହିଁ? ଏଥର ପରିବାରବାଦ ଶାସନ ଶେଷ ହେବ ନା ନାହିଁ? ଏ ଦଳ ହେଉଛି ଭାରତୀୟ ଜନତା। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏଟା ସାଇଡ ହେଇଯାନ୍ତୁ ପୁରା।
ଆଜି ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ନେତା, ଏ କେନ୍ଦ୍ରାପଡ଼ା ମାଟିର ବିକାଶ ପୁରୁଷ, ଏ କେନ୍ଦ୍ରାପଡ଼ା ମାଟିର ଗାଁ ଗହଳଠୁ ଆରମ୍ଭ କରି ସହରରେ ଯିଏ ଯେତେବେଳେ ସାଂସଦ ଥିଲେ ବିକାଶର ଚିହ୍ନ ପକେଇ ଯାଇଥିଲେ, ଆମ ସମସ୍ତଙ୍କର ମୁଖ୍ୟ ଆକର୍ଷଣ ଯିଏ ଆଜି ଆମର ସାଂସଦ ପ୍ରାର୍ଥୀ, ଯିଏ ଆଗାମୀ ଦିନରେ ଏଠୁ ସାଂସଦ ହେବେ ଆଉ ମୋଦିଙ୍କ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ହେବେ, ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ଆମେ ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଆଜି ଆମେ ଏଇଠୁ ପ୍ରଭୁ କାମେଶ୍ୱରଙ୍କ ପାଖରେ କରିବା। ମା ମାନେ ଟିକେ ସମସ୍ତେ ହୁଳହୁଳି ଦେବେ, ବୈଜୟନ୍ତ ପଣ୍ଡା ଏଠୁ ଜିତିକି ଯିବେ, ମୋଦିଙ୍କ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ହେଇକି ଆସିବେ। ପ୍ରତ୍ୟେକଟି ଭୋଟ ମୋଦିଙ୍କୁ ଯିବ, ବୈଜୟନ୍ତ ବାବୁଙ୍କୁ ଯିବ। ମା ମାନେ ସମସ୍ତେ ହୁଳହୁଳି ଦିଅନ୍ତୁ ବୈଜୟନ୍ତ ବାବୁଙ୍କ ପାଇଁ, ସମସ୍ତେ ହରିବୋଲ ଦିଅନ୍ତୁ। ବନ୍ଧୁଗଣ, ଆଜି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ଭାଇ, ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସରୋଜ ଭାଇ, ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ରାଜ୍ୟର ମୁଖପାତ୍ର ବରିଷ୍ଠ ନେତା ଜ୍ଞାନ ବେଉରା ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଭାରତୀୟ ଜନତା ପାର୍ଟିର ଡଲି ଅପା, ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏହି ପଞ୍ଚାୟତର ତିକନପୁର ପଞ୍ଚାୟତର ସମିତି ସଭ୍ୟା କବିତା ଆପା, ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ନାରୀ ନେତ୍ରୀ ମନୀଷା ଆପା, ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଗର୍ଦପୁର ମାଟିର ଟାଣୁଆ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ପଣ୍ଡା ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ସମସ୍ତ ମଣ୍ଡଳ ସଭାପତି, ମଞ୍ଚ ଉପରେ ଅଛନ୍ତି ସୁନାକର ଭାଇ ଏବଂ ମଞ୍ଚ ସାମ୍ନାରେ ବସିଥିବା ଭାରତୀୟ ଜନତା ପାର୍ଟିଙ୍କୁ, ମୋଦିଙ୍କୁ, ପଦ୍ମଫୁଲ ଚିହ୍ନଙ୍କୁ, ବୈଜୟନ୍ତ ବାବୁଙ୍କୁ ସମସ୍ତଙ୍କୁ ଭଲ ପାଉଥିବା ହଜାର ହଜାର ଏ ଭାଇ ଭଉଣୀମାନେ, ଆପଣଙ୍କୁ ମୋର ନମସ୍କାର। ମହାପ୍ରଭୁ କାମେଶ୍ୱରଙ୍କ ପୀଠରେ ଆଜି ସମସ୍ତେ ସଂକଳ୍ପ ନେବା, ଏ ଦେଶରେ ଡବଲ ଇଞ୍ଜିନ ସରକାର, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିବ। ଦିଟା ଭୋଟ, ଲୋକସଭାରେ ପଦ୍ମ, ବିଧାନସଭାରେ ପଦ୍ମ।
ଆମେ ଶୁଣିବା ନିଶ୍ଚିତ ଭାବରେ ଯେତେବେଳେ ମାନ୍ୟବର ମୋଦି ପୁଣି ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ତାହେଲେ ଆମେ କାହିଁକି ସେଇ ମୋଦି ଲହରରେ ସାମିଲ ହେବାନି? ନିଶ୍ଚିତ ଭାବରେ ଆଜି ଏହି ସଭା ମାଧ୍ୟମରେ ଆପଣମାନେ ଯେତେବେଳେ ପୁଣି ଘରକୁ ଯିବେ, ଆଜି ବହୁ ସଂଖ୍ୟାରେ ଆପଣ ସାମିଲ ହେଇଛନ୍ତି। ଆମେ ସମସ୍ତଙ୍କୁ ସାମିଲ କରିବା। ଯୋଉ ମୋଦିଙ୍କର ନାରା ଅଛି, ଅବକା ପାର 400 ପାର, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଲୋକସଭା।
ନିର୍ବାଚନ ମଣ୍ଡଳୀ ଏଥିରେ ସାମିଲ ହେବ। ଆପଣମାନେ ଅଛନ୍ତି।
ବୋଲୋ ଭାରତ ମାତା କି। ଏଇ ପବିତ୍ର ସ୍ୱାଭିମାନୀ ପାଟକୁରା ମାଟିର ସ୍ୱର କେବଳ ପାଟକୁରାରେ ନୁହଁ, ଏଭଳି ପ୍ରଚଣ୍ଡ ସ୍ୱର ହେବା ଉଚିତ ଯେ ଭୁବନେଶ୍ୱରରେ ଏବଂ ଦିଲ୍ଲୀରେ ମଧ୍ୟ ଗର୍ଜି ଉଠିବ।
ଆଉ ଗୋଟେ ତଳକୁସୁମା ଶୁଭିବ।
ଆଉ ଥରେ ଆପଣ ସମସ୍ତେ, ମୋ ମା ମାନଙ୍କୁ, ଭଉଣୀ ମାନଙ୍କୁ ଖାସ କିନା କହୁଛି, ଦୁଇ ହାତ ଉପରକୁ କରନ୍ତୁ ଏବଂ ପ୍ରଚଣ୍ଡ ସ୍ୱରରେ କୁହନ୍ତୁ, ଭାରତ ମାତା କି। ଆଜି ଏଇଠି ଆମ ସହିତ ମଞ୍ଚରେ ଅଛନ୍ତି କେନ୍ଦ୍ରାପଡ଼ାର ଆଦରଣୀୟ ଭାରତୀୟ ଜନତା ପାର୍ଟିର ସଭାପତି ଭାଇ କିଶୋର ପଣ୍ଡା, ଆମ ପ୍ରଭାରୀ ଭାଇ ବିକ୍ରମ ସାହୁ, ଏଇଠି ଅଛନ୍ତି ଭଉଣୀ। ମୋଦିଜୀ ଯୋଉ ମାର୍ଗଦର୍ଶନ ଦେଇଛନ୍ତି, ଯୋଉ ସ୍ୱପ୍ନ ଆମକୁ ଦେଖାଇଛନ୍ତି ଯେ ଏଇ ପିଢ଼ିରେ ଆଗାମୀ କିଛି ବର୍ଷ ଭିତରେ ଭାରତ ଏକ ବିକଶିତ ଦେଶ ହେଇଯିବ, ସେହା ହବା ପାଇଁ ଏଇଥରକ ଆଗାମୀ 5 ବର୍ଷ ପାଇଁ ଆମର ନିଶ୍ଚିତ ଭାବରେ ମୋଦିଜୀ ଜିତୁଛନ୍ତି, ନିଶ୍ଚିତ ଭାବରେ ପଦ୍ମଫୁଲ ଜିତୁଛି, କିନ୍ତୁ ପ୍ରଚଣ୍ଡ ଭାବରେ, ପ୍ରବଳ ଭାବରେ ଭୋଟ ପାଇକି ଜିତିକି ଫିର ଏକ ବାର, ଇସକି ବାର 400 ପାର କରିକି ମୋଦିଜୀଙ୍କୁ ଆମେ ପ୍ରଧାନମନ୍ତ୍ରୀ ବନାଇବା ପାଇଁ ଯାଉଛୁ। ମୁଁ ଆରମ୍ଭ କରିଥିଲି କହିବା ପାଇଁ, ପାଟକୁରା ମାଟି ଏକ ପବିତ୍ର ମାଟି। ପାଟକୁରାର ଲୋକ, ପାଟକୁରାର ଜନସାଧାରଣ ସ୍ୱାଭିମାନୀ। କିନ୍ତୁ ସ୍ୱାଭିମାନର ଅର୍ଥ କଣ? ଆଜି ଯେତେବେଳେ ଭାଇ ଜ୍ଞାନ ବେଉରା କହୁଥିଲେ ଦି ପଦ ମୋ ଆଗରୁ, ସେ ଆପଣଙ୍କୁ ମନେ ପକେଇଦେଲେ। ସ୍ୱାଭିମାନର ଅର୍ଥ ନୁହଁ ଯେ ଯିଏ ଆପଣଙ୍କୁ 25 ବର୍ଷ ହେଲା ଅପମାନ କରିଛି, ଯିଏ ଆପଣଙ୍କୁ 25 ବର୍ଷ ହେଲା ରାଜନୀତିକ ଶିକାର କରିଛି, ତାଙ୍କ ଆଗରେ ଆପଣ ମୁଣ୍ଡ ନୁଆଇବେ ନିଜ ସ୍ୱାର୍ଥ। ଏହା ନୁହଁ ସ୍ୱାଭିମାନ। ପାଟକୁରା ମାଟି, ପାଟକୁରାର ଯୁବକ ଯୁବତୀ ଭାଇ ଭଉଣୀମାନେ, ମା ମାଉସୀମାନେ ପାଟକୁରାର ସ୍ୱାଭିମାନ ବଞ୍ଚେଇ ରଖିବା ପାଇଁ, ଓଡ଼ିଶାର ସ୍ୱାଭିମାନ ବଞ୍ଚେଇ ରଖିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏଥର ଏହି ପ୍ରଶ୍ନଟି ପଚାରିବେ। ଏତେ ବର୍ଷ, 24 ବର୍ଷ ହେଲା ଶାସନ ଚାଲିଛି ଗୋଟେ ଦଳ ଜରିଆରେ, ଏପର୍ଯ୍ୟନ୍ତ କାହିଁକି ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଯାଇକି ଅନ୍ୟ ପ୍ରଦେଶରେ, ଅନ୍ୟ ଦେଶରେ ଖଟଣି କରିବାକୁ ପଡୁଛି, ଏଇଠି କାହିଁ ସୁଯୋଗ ମିଳୁନି? ମା ମାନେ, ଭଉଣୀମାନେ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କ ଗାଁରେ ଆପଣଙ୍କ ବନ୍ଧୁବାନ୍ଧବମାନଙ୍କ ଭିତରୁ ସ୍ୱାମୀ ମାନେ, ପୁଅମାନେ ବାହାରକୁ ଯାଇଛନ୍ତି କି ନାହିଁ କାମ କରିବା ପାଇଁ? ସେଇଠି ହଇରାଣ ହରକତ ହଉଛନ୍ତି କି ନାହିଁ? ଆପଣମାନଙ୍କୁ ଆପଣ ମନେ ଥିବ, ପ୍ରତି ବର୍ଷ ଏଇଭଳି ଶହ ଶହ ଚିଠି ଆସେ ମୋ ପାଖକୁ, ଆମ ପୁଅ ଫସି ଯାଇଛି କେରଳରେ, ଆମ ପୁଅ ଫସି ଯାଇଛି ଓମାନରେ, ଆମ ପୁଅ ଫସି ଯାଇଛି ମାଲେସିଆରେ, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡୁଛି। ମୋ ପାଇଁ ଗର୍ବର କଥା ଯେ ପାଟକୁରା କେନ୍ଦ୍ରାପଡ଼ାର ଜନସାଧାରଣ ମୋ ଉପରେ ଭରସା ରଖିଛନ୍ତି। ଆପଣ ଦେଖୁଥିବେ, ଶହ ଶହ ଏଭଳି ଆମେ ଫେରେଇକି ନେଇକି ଆସୁଛୁ। କିନ୍ତୁ ପ୍ରଶ୍ନଟି ଆପଣ ପଚାରିବା ଉଚିତ, 24 ବର୍ଷ ଶାସନ ହେଲା ପରେ ଏଠି କାହିଁକି ଏତେ ଲକ୍ଷ ଲକ୍ଷ ଆମର ଭାଇମାନଙ୍କୁ ବାହାରକୁ ଯିବାକୁ ପଡୁଛି, ଏଇଠି କାହିଁ ସୁଯୋଗ ମିଳୁନାହିଁ? ମୁଁ ଏହା ମଧ୍ୟ ଆପଣଙ୍କୁ କହିବି, ଆପଣମାନେ ଦୁଇଥର ମତେ ଆଶୀର୍ବାଦ କରିଥିଲେ, ଦୁଇଥର ସୁଯୋଗ ଦେଇଥିଲେ ପାଟକୁରାର, କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ କରିବା ପାଇଁ ଦିଲ୍ଲୀ ଦରବାରରେ, ରାଷ୍ଟ୍ର ସ୍ତରରେ। ମୁଁ ପ୍ରତିନିଧିତ୍ୱ ଯେତେବେଳେ ଆରମ୍ଭ କଲି, ବହୁ କଷ୍ଟ କରିକି ରେଲ ଲାଇନର କାମ ଆରମ୍ଭ ହେଲା। ଆଉ ମୋ ପ୍ରତିନିଧିତ୍ୱ ଯେତେବେଳେ ସରିଲା, ରେଲ ଲାଇନ କାମ ସରିକି ଉଦ୍ଘାଟନ ହେଲା। ହେଲା କି ନାହିଁ? 5 ବର୍ଷ ହେଇଗଲାଣି। ଭାଇମାନେ, ଭଉଣୀମାନେ, ମୁଁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲି ଯେ ଇଣ୍ଡଷ୍ଟ୍ରି ଆସିବ। ଇଣ୍ଡଷ୍ଟ୍ରି କିଭଳି ଆସିବ? ଇଣ୍ଡଷ୍ଟ୍ରି ଆସିବା ଆଗରୁ ଭିତ୍ତିଭୂମି ଦରକାର। ରେଲ ଲାଇନ ଯୋଉଠି ନଥାଏ, ସେଠି ଇଣ୍ଡଷ୍ଟ୍ରି କେବେ ଆସେ ନାହିଁ। ତେଣୁକରି ପ୍ରଥମ ପ୍ରାୟୋରିଟି ଦିଆହେଇଥିଲା ରେଲ ଲାଇନ। ଏକମାତ୍ର ଉପକୂଳ ଜିଲ୍ଲା ଥିଲା କେନ୍ଦ୍ରାପଡ଼ା, ଯୋଉଟା ଓଡ଼ିଶାରେ ରେଲ ଲାଇନ ନଥିଲା ଏବଂ ରେଲ ଲାଇନ ଆସିଗଲା। 5 ବର୍ଷ ହେଲାଣି। ମତେ କୁହନ୍ତୁ, ଯୋଉମାନେ 24 ବର୍ଷ ଏଠି ଶାସନ କଲେଣି, ରେଲ ଲାଇନ କରିକି ତାଙ୍କ ପାଇଁ ଥୋଇ ଦିଆଗଲା ପରେ 5 ବର୍ଷ ଭିତରେ ଏଇଠି ଶିଳ୍ପ ଆଣିପାରିଥାନ୍ତେ କି ନ ଆଣିପାରିଥାନ୍ତେ? ଶିଳ୍ପ ଆଣିବା ଉଚିତ ଥିଲା କି ନାହିଁ? ଆମ ଯୁବକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଏଇଠି କେନ୍ଦ୍ରାପଡ଼ାରେ ନିଯୁକ୍ତି ଯୋଗାଇବା ପାଇଁ ଶିଳ୍ପ ଲଗାଇବାର ଉଚିତ ଥିଲା କି ନାହିଁ? ହେଇନାହିଁ, କରିନାହାନ୍ତି। ଏଠି ଦୁର୍ନୀତି, ଏଠି ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଶିଶୁମାନଙ୍କ ଉପରେ ନିର୍ଯାତନା ଏବଂ ଆକ୍ରମଣ, ପିସି କାର୍ଯ୍ୟ, ଏହା ହିଁ ଚାଲିଛି।
ଇଏ ଆଶ୍ଚର୍ଯ୍ୟ, ଇଏ କେବଳ କଥା ନୁହେଁ, ଇଏ ଆପଣମାନଙ୍କ ସାଙ୍ଗରେ ଧୋକା। ମୁଁ ଗୋଟିଏ ଛୋଟିଆ କଥା କହିବି। 91 ମସିହାରେ ଯେତେବେଳେ ଏ ଅଞ୍ଚଳରେ ମହାନଦୀ ଚିତ୍ରକଳା ଆଇଲାଣ୍ଡ ଇରିଗେସନ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଥିଲା, ସେତେବେଳେ ମୁଁ ଇଞ୍ଜିନିୟରିଂ ପାସ୍ କରିକିରି ଏଥିରେ ବିଭାଗ ଭିତରେ କାମ କରିବା ଆରମ୍ଭ କରିଥିଲି। ଆଜି ପର୍ଯ୍ୟନ୍ତ ବେଳେବେଳେ ସମୀକ୍ଷା କରେ, ମୋ ସାଙ୍ଗରେ ଯେଉଁମାନେ ଚାକିରିରେ ରହିଲେ, ଚିଫ୍ ଇଞ୍ଜିନିୟର ହେଲେଣି, ମୁଁ ବି ନଭେମ୍ବରରେ ରିଟାୟାର କରିଥାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ 91 ମସିହାରୁ 2024 ହେଇଗଲା, ପାଟକୁରାବାସୀ ଧୋକା ଖାଇଲେ। କେନ୍ଦ୍ରାପଡ଼ା ଅଞ୍ଚଳରେ, ଏ ଅଞ୍ଚଳରେ ଯୋଉଠି ଚାଷୀ ଅଞ୍ଚଳ, ସେଠି ପାଣି ପହଞ୍ଚି ପାରିଲା ନାହିଁ। ଖାଲି କେନାଲ ଖୋଳା ହେଲା। ଆପଣମାନେ ଶୁଣିବେ, ଏବେ ସୁଦ୍ଧା 317 କୋଟି ଟଙ୍କା ଖର୍ଚ୍ଚ ସରିଛି, କିନ୍ତୁ କେନାଲରେ ପାଣି ନାହିଁ। ଇଏ ହଉଛି ପାଟକୁରା, ଇଏ ହଉଛି ଆମ ଅଞ୍ଚଳ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହଉଛି, ଯିଏ କହୁଥିଲେ ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି, ମୁଁ ଯଦି ମୋ ଅଞ୍ଚଳ ପୁଅ, ମୁଁ ତ ଏଇ ମାର୍ଶାଘାଇର ଲୋକ, ମୁଁ ଯଦି ଖଣି ଦୁର୍ନୀତି କହିବି, ଲୋକ କେଉଁଝରରେ ବୁଝିପାରିବେନି, ଏଠି ବି ବୁଝିପାରିବେନି। ପାଣି ଦୁର୍ନୀତି ଭୂତେଇ ଚାଲିଛି ଗୋଟେ 24 ବର୍ଷର ସରକାର। ସମୟ ନାହିଁ।
25 ବର୍ଷର ଅବହେଳା ପରେ ବି ଆନୁଗତ୍ୟ ପ୍ରକାଶ କରାଯାଉଛି ଏଠି ଏବଂ ଧୋକା କଥା ମଧ୍ୟ ଉଠିଲା ଆଜି। ଆପଣ କଣ କହିବାକୁ ସ୍ପଷ୍ଟ ଭାବରେ କଣ ପାଟକୁରାବାସୀଙ୍କୁ ବାର୍ତ୍ତା ଦେବେ?
ଦେଖନ୍ତୁ, ପ୍ରଥମ କଥା ତ ଏଇଟା କହିବି, ଲୋକ ଦେଖିଲେ ଯେ 10 ବର୍ଷରେ ଏତେ ବଡ଼ ବିରାଟ ଦେଶକୁ ପଞ୍ଚମ ସ୍ଥାନକୁ ନେଇ ଆସିଲେ ଦୁନିଆରେ ମୋଦିଜୀ, ଏବଂ ତାଙ୍କର ଗ୍ୟାରେଣ୍ଟି ଯେ ଆଗାମୀ 5 ବର୍ଷ ଭିତରେ ଭାରତକୁ ତୃତୀୟ ସ୍ଥାନକୁ ନେଇ ଆସିବେ। ଯେଉଁମାନେ ଏଇଠି ଶାସନରେ ଅଛନ୍ତି, 24 ବର୍ଷ ପୁରିଗଲା, 25 ବର୍ଷ ଚାଲିଲା, ସେମାନେ ଓଡ଼ିଶାକୁ କ'ଣ ଭାରତ ଭିତରେ ପଞ୍ଚମ ସ୍ଥାନକୁ ଆଣିପାରିନଥାନ୍ତେ? କିନ୍ତୁ ଏଠି ବିକାଶ ହେଉନାହିଁ, ଏଠି ପିସି କାମ ଚାଲିଛି, ଭ୍ରଷ୍ଟାଚାର ଚାଲିଛି। ମୁଁ ଭାବୁଛି ପାଟକୁରାର ସ୍ୱାଭିମାନୀ ଜନତା ଏଇଟା ପୁରାପୁରି ଭାବରେ ବୁଝି ସାରିଛନ୍ତି। ଏଥରକ ପ୍ରବଳ ମାତ୍ରାରେ ପଦ୍ମ ଫୁଲକୁ ଭୋଟ ଦେଇକି ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିବେ ଏବଂ ଏଇଠି ଡବଲ ଇଞ୍ଜିନ୍ ସରକାର ଆଣିବେ। ଏବଂ ସ୍ୱାଭିମାନର ମାନେ ନୁହଁ ଯେ ଯିଏ ଜୋର ଜବରଦସ୍ତି କରିକି ଆପଣଙ୍କୁ ରାଜନୀତିରେ ଅପମାନ କରିକି, ଆପଣଙ୍କୁ ରାଜନୀତିରେ ବାଧା ପକେଇକି ସାଇଡ୍ କରିବେ ଏତେ ବର୍ଷ ଧରି, ତାଙ୍କ ଆଗରେ ମୁଣ୍ଡ ନୁଆଇଁ ଦେବା, ଏଇଟା ସ୍ୱାଭିମାନୀ କଥା ନୁହଁ। ମୁଁ ଭାବୁଛି ପାଟକୁରା ଜନସାଧାରଣ ଏଥର କୌଣସି ମିଛ ଅପପ୍ରଚାର କିମ୍ବା ଧମକ ଚମକ କିମ୍ବା ଆଳ ଶୁଣିବେ ନାହିଁ। ଏଥର ମୋଦିଜୀଙ୍କ ପାଇଁ ଆଉ ପଦ୍ମ ଚିହ୍ନ ପାଇଁ ଜବରଦସ୍ତ ଭୋଟ ଦେବେ।
କେନ୍ଦ୍ରର ଯୋଜନା ରାଜ୍ୟରେ ବାଟମରାଟ ହେଇଯାଉଛି ଏବଂ ନାଁ ବଦଳି ଯାଉଛି। ଇଏ ଗୋଟେ ବଡ ପ୍ରସଙ୍ଗ ଯୋଉଟା କି ନିର୍ବାଚନରେ ଏଥର ପ୍ରସଙ୍ଗ କରୁଛି ବିଜେପି। ୟା ସମ୍ପର୍କରେ ଆପଣ କଣ କହିବେ?
ମୁଁ ଆପଣଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଯୋଉଟା ବହୁ ବର୍ଷ ହେଲା ଏଠି ହାଇଜ୍ୟାକ୍ କରାଯାଉଥିଲା ଯେ କେନ୍ଦ୍ର ଯୋଜନା ଗୁଡ଼ିକ, ଯେଉଁ ଚାଉଳ ଦିଆଯାଉଛି, ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଜରିଆରେ ପୁରାପୁରି ଭାବରେ ମାଗଣା। ଏଠି କ୍ରେଡିଟ୍ ନେବା ପାଇଁ ଲୋକ ଚେଷ୍ଟା କରୁଥିଲେ। ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଜାଣିଗଲେଣି ଜନସାଧାରଣ ଏଇଟା ମୋଦି ସରକାରର ଯୋଜନା। ପକ୍କା ଘର ଦିଆଯାଉଛି, ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଦିଆଯାଉଛି, ଲୋକ ଜାଣିଗଲେଣି ଏଇଟା। ଆଗରୁ ସବୁ ଏଠି ଭୁଆଁ ବୁଲେଇକି ଲୋକ କ୍ରେଡିଟ୍ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ଯୋଜନା ମୋଦି ସରକାରର ଲାଗୁ ହେଇନାହିଁ।
ଫର ଏକ୍ଜାମ୍ପଲ, ଯେଉଁ ଆୟୁଷ୍ମାନ ଭାରତ, ଯେଉଁଟା ପୁରା ପୃଥିବୀରେ ସବୁଠାରୁ ବଡ଼ ମେଡିକାଲ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍, ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି କିଛି ସ୍ୱାସ୍ଥ୍ୟର ବିପଦ ହେଲେ। ପାଟକୁରାରେ ଲୋକମାନଙ୍କର କ'ଣ ସ୍ୱାସ୍ଥ୍ୟର ବିପଦ ହେଉନାହିଁ? ଏଠି ଲାଗୁ ହେବା ଉଚିତ ନୁହଁ?
ସାର୍, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଆପଣଙ୍କୁ ଗୋଟେ ଆଶା କରୁଛନ୍ତି କେନ୍ଦ୍ରାପଡ଼ାବାସୀ ଗୋଟେ ପ୍ରଶ୍ନର ଉତ୍ତର ଯେ ପୁଅ ବିଜେଡି ଟିକେଟରେ ଲଢୁଛନ୍ତି, ବାପା ଏବେ ବି ବିଜେପିରେ, ଦଳର କ'ଣ ରହିଛି ରୁଲ ରେଗୁଲେସନ, ଆଇନ କ'ଣ ରହିଛି, କ'ଣ ହେଇପାରିବ?
ଦେଖନ୍ତୁ, ମୁଁ ଦଳ ବିଷୟରେ ଆପଣ ଜାଣିଛନ୍ତି ଯେ ଏଟା ହେଉଛି ପୃଥିବୀର ସବୁଠାରୁ ବଡ଼ ଦଳ, 18 କୋଟି ସଦସ୍ୟ।
କାଲି ମଧ୍ୟ ପ୍ରଚାର କରୁଛନ୍ତି।
ଏଠି ମୋଦିଜୀ ବାରମ୍ବାର ଯେଉଁଟା କହିଛନ୍ତି, ଆମେ ଭ୍ରଷ୍ଟାଚାରର ବିରୁଦ୍ଧରେ ରାଜନୀତି କରୁଛୁ, ଆମେ ପରିବାରବାଦର ବିରୁଦ୍ଧରେ ରାଜନୀତି କରୁଛୁ। ମୋଦିଜୀ ନିଜେ ଜଣେ ସାଧାରଣ ଚାହା ବିକିବା ବ୍ୟକ୍ତିଠୁ ଆସିକି ନା କେବଳ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ପୁରା ଦୁନିଆରେ ସବୁଠାରୁ ଲୋକପ୍ରିୟ ନେତା ହେଇପାରିଛନ୍ତି। ସେଭଳି ଏଇଠି ବି ପରିବାରବାଦ, ଏଇଠି ବି ଭ୍ରଷ୍ଟାଚାର, ଏଠି ବି ପିସି କାମ, ଏଇଠି ବି ଲୋକଙ୍କୁ ଭୁଆଁ ବୁଲେଇକି ବିକାଶ ନ କରିକି ଯେଉଁ କରୁଛନ୍ତି, ସେଟା ଆଉ ଚାଲିବ ନାହିଁ।
ବିଜୟ ମହାପାତ୍ରଙ୍କୁ ନେଇ ଦଳର ଆଭିମୁଖ୍ୟ କ'ଣ?
ମୋର କିଛି କମେଣ୍ଟ ନାହିଁ।
ମୁଁ ମାଡୁଛ ଦେଇ କହିଲି, ପୁଣି କଣ କଣ କହିଲି କଣ?
ସେଦିନ କଣ ହେଇଛି?
ଆଉ କହିଲି ପୁରା କହିଲି, ହେଲା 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 କହିଲି ନା, ନେଇଛି, ସବୁ ଦେଇଛି, ଆଉ କଣ? ବିଭିନ୍ନ ପଞ୍ଚାୟତରୁ ସବୁ ମିଶିଲେ ଆସି କହିଲି ପୁରା ସବୁ ପଞ୍ଚାୟତରୁ, ପାଟକୁରା ଡେରାବିଶ ବ୍ଲକ, ଗର୍ଦପୁର ବ୍ଲକ, ବାରସାଇ ବ୍ଲକ, ସବୁ କେତେ ମାନେ ଗଣିବି?
ଆପଣ ସେ ପୂର୍ବରୁ ଯେଉଁମାନେ ସମର୍ଥକ ଥିଲେ, ବିଜେପି ସମର୍ଥକ ସରପଞ୍ଚ ଥିଲେ, ସେମାନେ ବିଜୟ ମହାପାତ୍ରଙ୍କ ସହିତ କଣ କହିବେ?
ମାନେ ସେଇଟା ଛାଡ଼ନ୍ତୁ, ଆଜି ଯୋଉମାନେ ମିଶିଲେ, ଆଜି ଭାରତୀୟ ଜନତା ପାର୍ଟିରେ ବହୁତ ସଂଖ୍ୟାରେ ସାମିଲ ହେଲେ, ବହୁତ ସଂଖ୍ୟାରେ ପୁରା ସେପଟରେ ମାନେ ତେଣ୍ଡାକୁଡ଼ା, ତଳକୁସୁମା, ବନ୍ତଳାଠୁ ନେଇକିରି ପାଖର ପଞ୍ଚାୟତରୁ ମିଶିଲେ, ବେଡ଼ାରୀ ପଞ୍ଚାୟତ, ପାଟକୁରା ପଞ୍ଚାୟତରୁ ମିଶିଲେ। ଗୋଟାଟା କରି ଗଣିବି ଯଦି, କଳାବୁଦା ପଞ୍ଚାୟତ, ପାଟକୁରା ପଞ୍ଚାୟତ, ସାନଡଙ୍ଗା ପଞ୍ଚାୟତ, ତିକନପୁର ପଞ୍ଚାୟତ, ବଡ଼ବେତରା ପଞ୍ଚାୟତ, ଆଉ କୋଉ ପଞ୍ଚାୟତ ନା ନେବି, ବନ୍ତଳା ପଞ୍ଚାୟତ, ଏପଟରେ ଜମପଡ଼ା ପଞ୍ଚାୟତ, କଲପାଟଣା ପଞ୍ଚାୟତ, ଜଳପ ପଞ୍ଚାୟତ, ମେହେନ୍ଦୀନଗର ପଞ୍ଚାୟତ, ସେପଟେ ଡେରାବିଶରୁ ବାରିମୂଳ, ନହଙ୍ଗ, ଲକ୍ଷ୍ମୀନାରାୟଣପୁର, ଆଉ କୋଉ ପଞ୍ଚାୟତ କହିବି, ଛୋଟି ପଞ୍ଚାୟତ, ବହୁତ ପଞ୍ଚାୟତରୁ ଆଜି ମିଶିଲେ ବହୁତ ସଂଖ୍ୟାରେ। ଆପଣମାନେ ଯେଉଁମାନେ ମିଶିଲେ ସାମ୍ନାରେ ଦେଖିଲେ, ସରପଞ୍ଚଙ୍କଠୁ ଆରମ୍ଭ କରି ବିଜୁ ଜନତା ଦଳର ଯେଉଁମାନେ ବିଭିନ୍ନ ପଦପଦବୀରେ ଥିଲେ, ସେମାନେ ଆସି ମିଶିଲେ। ଭାରତୀୟ ଜନତା ପାର୍ଟି ସଶକ୍ତ ହେଲା। ଭାରତୀୟ ଜନତା ପାର୍ଟି ଉଭୟ ପାଟକୁରା ବିଧାନସଭା ଆଉ କେନ୍ଦ୍ରାପଡ଼ା ଲୋକସଭାରେ ବିପୁଳ ସଂଖ୍ୟାରେ ଜିତିକି ଆସିବ। ଧନ୍ୟବାଦ। ଚାଲ ଚାଲ, ଆସ, ଆସ।